ବର୍ଷା ଓ ଅନୁଭବ ମହାନ୍ତିଙ୍କ ବିବାଦ ଦୀର୍ଘ ଦିନ ହେବ ଚାଲିଛି, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚାକୁ ଆସିଥାନ୍ତି ଅଭିନେତା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଏହା ଭିତରେ ପୁଣି ଅନୁଭବ ଓ ବର୍ଷାଙ୍କୁ ଲାଗିଛି ବଡ଼ ଝଟକା। ଆଉ ଏହି ଝଟକା ଦେଇଛନ୍ତି କଟକ ପରିବାର କୋର୍ଟ। ସ୍ୱାମୀ ଓ ସ୍ତ୍ରୀ ବିଚ୍ଛେଦ ହୋଇପାରିବ ନାହିଁ, ପତି ପତ୍ନୀ ହୋଇ ମଧ୍ୟ ଏକାଠି ରହିପାରିବେ ନାହିଁ। 2000 ମସିହାରୁ ଉଭୟଙ୍କ ମଧ୍ୟରେ ଚାଲିଛି ଏହି ବିବାଦ। ଖୁବ୍ ଶୀଘ୍ର ମାମଲା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏକାଠି ରହିବେ ବୋଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କରିଥିବା ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛି, ଯାହାଫଳରେ ବର୍ଷାଙ୍କୁ ବି ଝଟକା ଲାଗିଛି। ମନ୍ଦ ଉଦ୍ଦେଶ୍ୟ ରଖି ବିଚ୍ଛେଦ ପାଇଁ ଉଦ୍ୟମ କଲେ ଆଇନ ଏଥିରେ ଅନୁମତି ଦେବ ନାହିଁ ବୋଲି ଅଦାଲତ ସ୍ପଷ୍ଟ କରିଛନ୍ତି। କିନ୍ତୁ ବିଚ୍ଛେଦ ପାଇଁ ବ୍ୟାକୁଳ ଥିଲେ ଅନୁଭବ। ପାରିବାରିକ କଳହରୁ ଚରମ ସୀମାରେ ବର୍ଷା ଓ ଅନୁଭବ ପାରିବାରିକ ବିବାଦ ପହଞ୍ଚିଥିଲା, ଯାହାଫଳରେ କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ପାରିବାରିକ ହିଂସାକୁ ନେଇ ଏକ ମାମଲା ରୁଜୁ କରିଥିଲେ ବର୍ଷା। ଅପରପକ୍ଷରେ ବିବାହର 7 ବର୍ଷ ଧରି ସେମାନଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ନାହିଁ ବୋଲି ଅଭିଯୋଗ କରି ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ଆବେଦନ କରିଥିଲେ ଅଭିନେତା ଅନୁଭବ ମହାନ୍ତି। ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା କଟକ ପରିବାର କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ପରିବାର ଅଦାଲତରେ ଏକ ପିଟିସନ ରୁଜୁ କରି ଅନୁଭବଙ୍କ ସହ ଏକାଠି ରହିବା ପାଇଁ ଆବେଦନ କରିଥିଲେ ବର୍ଷା। କିନ୍ତୁ ଉଭୟ କରିଥିବା ଆବେଦନର ଯଥେଷ୍ଟ ପ୍ରମାଣ ନ ଦେଇପାରିବାରୁ ଅଦାଲତ ଏହି ମାମଲାକୁ ଖାରଜ କରିଛନ୍ତି। Bureau report, Odia spot news.